ସାପ ଓ ଷଡ଼ଯନ୍ତ୍ର, ହତ୍ୟାକାଣ୍ଡର ସାଂଘାତିକ କାହାଣୀ। ଏହା କୌଣସି ବଲିଉଡ କାହାଣୀ ନୁହେଁ, କବିସୂର୍ଯ୍ୟନଗରର ଛାତି ଥରା ଘଟଣା। ନିଜ ସ୍ତ୍ରୀ ଓ ଜନ୍ମକଲା ଝିଅକୁ ସାପ ଚୋଟରେ ମାରିଦେଲା ଜହ୍ଲାଦ। ହତ୍ୟାକାଣ୍ଡର ଏପରି ସାଂଘାତିକ ଷଡ଼ଯନ୍ତ୍ର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହାଣୀଟି ଯେତିକି ଭୟଙ୍କର, ସେତିକି ହୃଦୟ ବିଦାରକ। ଅକ୍ଟୋବର 6 ତାରିଖ ବିଳମ୍ବିତ ରାତି, କବିସୂର୍ଯ୍ୟନଗରର ଅଢ଼େଇବର ଗାଁ। ଘରେ 2 ବର୍ଷର କୁନି ଝିଅକୁ ଧରି ନିଶ୍ଚିନ୍ତରେ ଶୋଇଥିଲେ 23 ବର୍ଷୀୟା ବାସନ୍ତୀ ପାତ୍ର। ସେ ଜାଣିନଥିଲେ ରାତିର ଅନ୍ଧାର ଭିତରେ ହତ୍ୟାର ଷଡ଼ଯନ୍ତ୍ର ରଚିଛି ସ୍ୱାମୀ କେ ଗଣେଶ ପାତ୍ର। ଆଉ ସେ ନିଦରେ ଶୋଇଥିବା ବେଳେ କାଳ ସର୍ପ ତାଙ୍କୁ ଅପେକ୍ଷା କରି ରହିଛି। ଭୋର ସମୟ, ଗଭୀର ନିଦରେ ଶୋଇଥିଲେ ବାସନ୍ତୀ। ନାଗ ସାପ ଧରି ଘର ଭିତରେ ପଶିଥିଲା ସୈତାନ ସ୍ୱାମୀ ଗଣେଶ। ଅତି ସତର୍କତାର ସହ ଉଭୟ ମା ଝିଅଙ୍କ ନିକଟକୁ ସାପ ନେଇଥିଲେ। ଆଉ ସାପ ଚୋଟରେ ଦୁହେଁ ଚିରନିଦ୍ରାରେ ଶୋଇ ଯାଇଥିଲେ।
ପୋଲସରାରେ ଜଣେ ଲୋକରୁ ସ୍ନେକ୍ ଗୋଟେ ପ୍ରିକ୍योर କଲା और 6 ଅକ୍ଟୋବର ରାତ୍ରିକୁ ଯୋଉଠି ଲେଡି और ତାଙ୍କର ଛୁଆ ଶୋଇଥିଲେ ଯୋଉ ରୁମ୍ରେ, ସେଇ ରୁମ୍ରେ ସେ ସ୍ନେକ୍କୁ ଛାଡ଼ିଲା। ସେ ସ୍ନେକ୍ ବାଇଟ୍ ଯୋଗୁଁ ଦୋନୋ ଲୋକର ଡେଥ୍ ହେଲା।
ସ୍ତ୍ରୀ ଓ ଝିଅକୁ ହତ୍ୟା କରିବ, କେହି ତାକୁ ସନ୍ଦେହ କରିବେ ନାହିଁ, ସେଥିପାଇଁ କିଛିଦିନ ହେଲା ପୁରା ଦମ୍ ଲଗାଇ ହତ୍ୟାକାଣ୍ଡର ପ୍ରାକ୍ଟିସ କରିଥିଲା ଗଣେଶ। ହରର କାହାଣୀର କଥାବସ୍ତୁ ଭଳି ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇଥିଲା ଅଭିଯୁକ୍ତ। ଶୁଣିବାକୁ ମିଳୁଛି, ପୋଲସରାର ଜଣେ ସାପୁଆ ସହ ଯୋଗାଯୋଗ କରି ତାକୁ 2000 ଟଙ୍କା ଦେଇ ନାଗସାପ ଆଣିଥିଲା ଗଣେଶ। ସାପ ଧରିବାଠାରୁ ଆରମ୍ଭ କରି ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ତାଲିମ ମଧ୍ୟ ନେଇଥିଲା। ସାପ ଚୋଟରେ ସ୍ତ୍ରୀ ଓ ଝିଅକୁ ମାରିଦେବା ପରେ ନାଟକର ଚତୁର ଖଳନାୟକ ଭଳି ସାପକୁ ବି ବାଡ଼େଇ ମାରିଦେଇଥିଲା। ଭାବିଥିଲା ସାପ ସହ ପ୍ରମାଣ ମଧ୍ୟ ନଷ୍ଟ ହୋଇଗଲା। ହେଲେ ବାସନ୍ତୀଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସକୁ ମିଳିଯାଇଥିଲା ସୁରାଗ। ତଦନ୍ତ ବେଳେ ସାପୁଆର ସନ୍ଧାନ ପାଇଥିଲା କବିସୂର୍ଯ୍ୟନଗର ପୋଲିସ। ତାପରେ ଗଣେଶର ମୃତ୍ୟୁର ଖେଳ ଉପରୁ ଉଠିଥିଲା ପରଦା।
ଯୋଉ ସାପ ଦେଇଥିଲା ସେ ପୋଲସରାରେ ଜଣେ ଲୋକ ଅଛନ୍ତି, ତାଠୁ କେ ଗଣେଶ ପାତ୍ରା କହିକି ଆଣିଥିଲା କି ସେ ଗୋଟେ ପୂଜା ପାଇଁ ତାକୁ ଦରକାର ଅଛି। ତ ସେ ଆମକୁ ପୁରା କୋଅପରେଟ୍ କରୁଛନ୍ତି ଯୋଉ ସାପ ଦେଇଥିଲା और ତାଙ୍କର ଷ୍ଟେଟମେଣ୍ଟ हमारा କେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ हमारा ଇମ୍ପୋର୍ଟାଣ୍ଟ ପ୍ରୋସିକ୍ୟୁସନ ୱିଟନେସ୍ ଅଛି।
ଭାଉଜ ସେଥିରେ ସେ ପ୍ରେମରେ ପଡ଼ିକିରି ଆକୁ ବାଡ଼ା ମାରା ସବୁଦିନ କଲା। କେତେଦିନ ଇଏ ଆସିକିରି ଆମର ଘରେ ଗୋଟେ ଝିଅଟି ଜନ୍ମ ହେଲା, ସେଇଠୁ ପ୍ରେଗନେଣ୍ଟ ହେଇକିରି ଆସିଲା। ଝିଅଟି ଜନ୍ମ ହେବାରୁ ସିଏ ଝିଅକୁ ଦେଖିଲେ ନାହିଁ, କିଛି ନାହିଁ, ବର୍ଷେ 2 ବର୍ଷ ହଇରାଣ କଲା। ମୁଁ ପୋଲିସ ଥାନାରେ ଯାଇକିରି ଏଫଆଇଆର ଦେବାରୁ ସେମାନେ ଡାକିକିରି ପଚାରିଲେ। ପଚାରିଲୁ ହଁ ନେବି ବୋଲିକିରି ନେଲା ଆଜ୍ଞା।
3 ବର୍ଷ ତଳେ ବାସନ୍ତୀଙ୍କୁ ବିବାହ କରିଥିଲା ଗଣେଶ। କିଛିଦିନ ଖୁସି ସଂସାର ଚାଲିଥିବା ବେଳେ ପରକୀୟା ସମ୍ପର୍କ ସନ୍ଦେହରେ ଦୁହିଁଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ଶ୍ୱଶୁର ଘରେ ସ୍ତ୍ରୀକୁ ଛାଡ଼ି ଦେଇଥିଲେ। ଥାନାରେ ଅଭିଯୋଗ ପରେ ବୁଝାମଣା ହୋଇଥିଲା। ସ୍ତ୍ରୀ ବାସନ୍ତୀ ଓ ଝିଅକୁ ଘରକୁ ଆଣିଥିଲା ଗଣେଶ। ସେତେବେଳେ ସମସ୍ତେ ଭାବୁଥିଲେ ବିବାଦର ସମାଧାନ ହୋଇଗଲା। ଅଭିଯୁକ୍ତ ଗଣେଶ କିନ୍ତୁ ଷଡ଼ଯନ୍ତ୍ରର ଜାଲ ବିଛାଇ ସମୟକୁ ଅପେକ୍ଷା କରି ରହିଥିଲା। ଶେଷରେ ନାଗ ସାପ ଆଣି ଦୀର୍ଘ ଦିନର ଯୋଜନାକୁ ସଫଳ କରିଥିଲା। ହେଲେ ଆଇନର ଲମ୍ବା ହାତ କବଳରୁ ରକ୍ଷା ପାଇନଥିଲା ଅଭିଯୁକ୍ତ। ପୋଲିସ ଗିରଫ କରିବା ପରେ ବି ଅପରାଧରୁ ଖସିବା ପାଇଁ କିଛି ଜାଣିନଥିବାର ଅଭିନୟ କରିଥିଲା।
କମ୍ପ୍ରମାଇଜ ପାଇଁ ଝିଅକୁ ଡାକିଲା। ଡାକିଲକୁରୁ ଇଏ ଗଲାନି, ତମେ ଆଗେ ବେଲ ହେଇକିରି ଆସ, ପରେ ଯିବା ବୋଲିକରୁ ଇଏ ଷଡ଼ଯନ୍ତ୍ର ସାପ ଆଣିକିରି ଘର ଭିତରେ ଛାଡ଼ିକିରି ତାକୁ ମାରିଲା ଆଜ୍ଞା।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଥିଲେ।
ସେ
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
ଅଭିଯୁକ୍ତ ଗଣେଶ ଏବେ ଆଇନର ହାତକଡ଼ି ପିନ୍ଧିଛି। ପୋଲିସ ଆଗରେ ଅଭିଯୁକ୍ତ ସତ ମାନିଯାଇଛି। ଏପଟେ ସାପୁଆ କହିଛି, ପୂଜା ପାଇଁ ନାଗସାପ ମାଗି ଆଣିଥିଲା ଅଭିଯୁକ୍ତ। ସାପୁଆକୁ ଏହି ହତ୍ୟାକାଣ୍ଡର ପ୍ରମୁଖ ସାକ୍ଷୀ ଭାବରେ ଗ୍ରହଣ କରିଛି ପୋଲିସ। କବିସୂର୍ଯ୍ୟନଗରରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।